ସରସଦା ପଞ୍ଚାୟତ ପୋଖରୀ ନିଲାମକୁ ସୁରକ୍ଷା ଦେବା ବଦଳରେ ଭାଇଚାରା ନଷ୍ଟ କରୁଛନ୍ତି ସରପଞ୍ଚ। ହଁ ଆଜ୍ଞା, ଆମେ କହୁଛୁ ସରସଦା ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ଜେନାଙ୍କ କଥା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ସରସଦା ଗ୍ରାମ ପଞ୍ଚାୟତର ମହିଳାମାନେ ଦୀର୍ଘ 4 ଦିନ ହେବ ଧାରଣାରେ ବସି ରହିଛନ୍ତି। ତୁଳସୀପୁର ଗ୍ରାମର ଯେ ପର୍ଯ୍ୟନ୍ତ ପୋଖରୀ ନିଲାମ ହୋଇନାହିଁ, ସେହି ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସିଧାସଳଖ ମହିଳାମାନେ ସ୍ପଷ୍ଟ ଭାବରେ କହିଛନ୍ତି। ଏ ମହିଳାମାନଙ୍କୁ ନ୍ୟାୟ ଦେବା ବଦଳରେ କାହିଁକି ସରପଞ୍ଚ ବାବୁ ଟାଳଟୁଳ ନୀତି ଅବଲମ୍ବ କରୁଛନ୍ତି? 4 ଦିନ ହେବ ମହିଳାମାନେ ଧାରଣାରେ ବସି ରହିଛନ୍ତି, କିନ୍ତୁ ସରପଞ୍ଚ ବାବୁଙ୍କର ଏଠି ଦେଖା ନାହିଁ। ସରକାରଙ୍କର ଶାସନର ବ୍ୟବସ୍ଥାକୁ କାହିଁକି ପାଦରେ ଆଡ଼େଇ ଦେଇଛନ୍ତି ସରପଞ୍ଚ ବାବୁ? ଏ ମହିଳାମାନେ କ'ଣ ଅଭିଯୋଗ କରୁଛନ୍ତି, ଆପଣମାନେ ଭଲ ଭାବରେ ଅଭିଯୋଗଟା ଶୁଣି ନିଅନ୍ତୁ।
ମୁଁ ହେଉଛି ନିରୁପମା ନାୟକ, ସରସଦା ପଞ୍ଚାୟତରେ ମୁଁ ନ୍ୟାୟ ସରପଞ୍ଚ ଅଛି।
ଆଜି କେତେ ଦିନ ହେଲା ଏଠି ଧାରଣା ଦେଲେଣି?
4 ଦିନ ହେଇଗଲାଣି।
କ'ଣ ପାଇଁ ଧାରଣା ଦେଇଛନ୍ତି?
4 ଦିନ ଧାରଣା ଦେଲୁଣି ଆମେ। ଏଠି ଗୋଟେ ସରପଞ୍ଚ ଡାକିଥିଲେ ଗୋଟେ ପୋଖରୀ, ଆମର ଏ ଯେଉଁ ପୋଖରୀ ନିଲାମ ଧରିବା ପାଇଁ। ଆଉ ସବୁ ନିଲାମ ଧରା ହେଲା। ଏଠି ଆସିକି ମାଇକିରେ ଆନାଉନ୍ସ କରିଥିଲେ, କହିଲେ ସବୁ ଆସିଲେ, ଏସ୍ ଏସ୍ ଗ୍ରୁପ୍ ମାନେ ସବୁ ସମସ୍ତେ ଆସିଲେ। ଆଉ 22 23ଟା ପୋଖରୀ ନିଲାମ ହେଇସାରିଲା। ହେଲା ପରେ ଏଠି ଗୋଟେ ସରସଦା ପଞ୍ଚାୟତରେ ଗୋଟେ ତୁଳସୀପୁରରେ ଗୋଟେ ଅଛି ଗୋଟେ ପୋଖରୀ, ସେଇ ପୋଖରୀ ନିଲାମ ଧରିବା ପାଇଁ ଏଙ୍କର ଏସ୍ ଏସ୍ ଗ୍ରୁପ୍ ମାନେ କହିଲେ। କିନ୍ତୁ ସରପଞ୍ଚ ମନା କରିଦେଲା, କହିଲା ନା, ସେ ପୋଖରୀକୁ ଆମେ ନିଲାମ ଧରିବୁନୁ, ସେଇଟା ଡିସ୍ପ୍ୟୁଟ୍ ଅଛି। ସେଠି କହିଲେ, କାହିଁକି ଯଦି ଡିସ୍ପ୍ୟୁଟ୍ ଥିଲା ତାହେଲେ ତୁମେ ଆମକୁ ଡାକୁଥିଲ କାହିଁକି? ଡାକିକି ଆମକୁ ଦେବନି କାହିଁକି? ଆମକୁ କାହିଁକି ସେଟାକୁ ଆଉ ସେ ପୋଖରୀଟା ଆମକୁ କାହିଁକି ଦେବନି? ଆଗେ ଡାକିକି ନିଷ୍ପତ୍ତି କରିକିନା ଯାଇକି ଡାକିଥାନ୍ତ। ଆଉ ତାପରେ ଇଏ ଯେମିତି ଜିଦି ଧଇଲେ, ତାପରେ ସେ ସରପଞ୍ଚ ଇଆଡ଼ୁ ସିଆଡ଼ୁ ଦୁନିଆ କଥା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛି, ଦୁନିଆ କଥା ପାଟି ମୁଣ୍ଡ ଜୋରସୋର ହେଲା। ଥାନାବାଲା ବି ଆସିଥିଲେ। ସବୁ ଆସିଲା ପରେ ବି ଆମକୁ ନ୍ୟାୟ ମିଳିଲାନି। ଦୁନିଆ ଭାଷା ରଖିଲା, ଦୁନିଆ ଭାଷା କଲେ, ପବ୍ଲିକ ଲୋକ ବି ୟାଙ୍କୁ ଦୁନିଆ ଭାଷାରେ ଗାଳି ଗୁଲଜ କରିଛନ୍ତି। ଆଉ ସେଥିପାଇଁ ଆମେ 4 ଦିନ ହେଲା ଏଠି ବସିଛୁ, କିନ୍ତୁ ଆମକୁ କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆମେ ସେଥିପାଇଁ ବସିଛୁ। ପଞ୍ଚାୟତ
କିଏ ପ୍ରଶାସନକୁ ଜଣେଇଥିଲେ କି?
ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, କଲେକ୍ଟର ଜଣା ହେଇଛି, ସବୁଆଡ଼େ ସମସ୍ତଙ୍କୁ ଜଣେଇ ଦେଇଛୁ। ଜଣେଇକି ଆମେ 4 ଦିନ ହେଲା ଏଠି ବସିଛୁ।
ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚିନାହାନ୍ତି?
ନା, କେହି ଆସିନାହାନ୍ତି। ଆମେ ଆମ ନ୍ୟାୟ, ଆମର ଦାବି ପୂରଣ ହେଉନି, ଆମେ ପ୍ରଶାସନକୁ ଆମେ କହିମୁ।
4 ଦିନ ହେଲାଣି ଆପଣ ଏ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି।
ଆଜ୍ଞା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଯେଉଁ ରହିଛି ଯେ ଯେଉଁମାନେ ଆମକୁ ଅସଭ୍ୟ ଭାଷା କରି ଗାଳି ଗୁଲଜ କରିଥିଲେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଉ ପ୍ରଶାସନ ଅଧିକାରୀ?
କେହି କିଛି କେହି ଆସିନାହାନ୍ତି କି ଏଠି କିଛି ଆମକୁ କିଛି କହିନାହାନ୍ତି କି।
ଆଉ ଏମିତି କେତେ ଦିନ ଧାରଣା ଦେବ?
ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇବୁ, ସେ ପର୍ଯ୍ୟନ୍ତ ଧାରଣା ଦେବୁ।
ଏ ନେଇ ପ୍ରଶାସନ ଅଧିକାରୀ କଲେକ୍ଟରଙ୍କୁ ଜଣେଇଥିଲେ?
ସମସ୍ତଙ୍କୁ ଜଣା ହେଇଛି। କେହି କିଛି ଆସିକି ଏଠି ମାନେ କେହି ଏଇ ଯେଉଁ ଆମେ ଏଠି ବସିଛୁ ବୋଲି କେହି ତ ଆସୁନାହାନ୍ତି। ପ୍ରଶାସନ ଅଧିକାରୀ କେହି ମାନେ ଆସୁନାହାନ୍ତି।
ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, କ'ଣ କ'ଣ ଆପଣଙ୍କୁ କହିଥିଲେ ସବୁ?
ଯେଉଁମାନଙ୍କର ଆମକୁ ହେଲା ହେଉଛି ସରପଞ୍ଚ ବାବୁ କହିଲେ, ଯେଉଁ ରମେଶ ଜେନା କହିଲେ, ମାଇକିଣାମାନଙ୍କୁ ପଦବୀ ପଛକେ ଯାଉ, ଗୋଡ଼େଇକି ବାଡ଼େଇମୁ। ଆଉ ଯେଉଁ ଦିଲ୍ଲୀପ ସାମଲ, ସେମାନେ ବି ଅକଥା ମକଥା କରିକି କହିଛନ୍ତି। ଆଉ ଅନ୍ୟ ଲୋକ ଏଇ ଯେଉଁ ଟିମା, ତାଙ୍କ ନାଁ କ'ଣ, ଦୁର୍ଯ୍ୟୋଧନ ସାହୁ, ସେମାନେ ବି ଆମକୁ ଦୁନିଆ ଅକଥା କରିକି କହିଛନ୍ତି।
କ'ଣ ଚାହୁଁଛନ୍ତି?
ନା, ଆମକୁ ନ୍ୟାୟ ମିଳୁ।
ଆଜି କେତେ ଦିନ ହେଲା ଏଠି ଧାରଣା ଦେଲେଣି? କ'ଣ ପାଇଁ, କ'ଣ ପାଇଁ ଧାରଣା ଦେଇଛନ୍ତି?
4 ଦିନ ଧାରଣା ଦେଲୁଣି ଆମେ। ଏଠି ସରପଞ୍ଚ ଡାକିଥିଲେ ଗୋଟେ ପୋଖରୀ, ଆମର ଏ ପୋଖରୀ ନିଲାମ ଧରିବା ପାଇଁ। ଆଉ ସବୁ ନିଲାମ ଧରା ହେଲା। ଏଠି ଆସି ମାଇକିରେ ଆନାଉନ୍ସ କରିଥିଲେ, କହିଲେ ସବୁ ଆସିଲେ, ଏସ୍ ଏସ୍ ଗ୍ରୁପ୍ ମାନେ ସବୁ ସମସ୍ତେ ଆସିଲେ। ଆଉ 22 23ଟା ପୋଖରୀ ନିଲାମ ହେଇସାରିଲା। ହେଲା ପରେ ଏଠି ଗୋଟେ ତୁଳ
କାହା ଛତ୍ରଛାୟା ତଳେ ଅଛନ୍ତି ସରପଞ୍ଚ ବାବୁ ଏବଂ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି ସରପଞ୍ଚ ବାବୁ ଏବଂ କାହା ସାହସ ବଳରେ ଚୁପ୍ ହୋଇ ବସି ରହିଛନ୍ତି ଏହି ସରପଞ୍ଚ ବାବୁ? ସରପଞ୍ଚଙ୍କର ଏ ଭିଜୁଆଲଟା ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଏ ଭିଜୁଆଲଟା ଦେଖିଲା ପରେ ଆପଣ ଠିକ୍ ଭଲ ଭାବରେ ବୁଝିପାରିବେ ଦର୍ଶକ ବନ୍ଧୁ।
କଣ ହେଇଗଲୁ? କଣ ହେଇଗଲୁ? ଦେଖିବେ ଯେ ଆପଣ ମିଡିଆ ଦେଖନ୍ତୁ, ମିଡିଆ ମତେ ଦେଖିବେ ନା କଣ କରିବି ସରପଞ୍ଚ? ଆଉ ଅପେକ୍ଷା କର ସମୟ ଅପେକ୍ଷା।
ଏ ହେଉଛି ସରପଞ୍ଚ ବାବୁଙ୍କର ଦାଦାଗିରି। ହେଲେ ଏଠି ସରିଯାଇଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ଏଠି ସରପଞ୍ଚ ବାବୁଙ୍କର ଫୁଟାଣି ଯାଉନି।
ଏ ସମସ୍ୟାର ସମାଧାନ କେବେ କରୁଛନ୍ତି ସରପଞ୍ଚ ବାବୁ, ତାହା ଦେଖିବାକୁ ବାକି ରହିଲା। ଭଣ୍ଡାରୀ ପୋଖରୀ ବ୍ଲକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।